ନମସ୍କାର ଦର୍ଶକ ବନ୍ଧୁ, ବିଚିତ୍ର ବ୍ରହ୍ମାଣ୍ଡର ଏହି ନୂତନ ଅଧ୍ୟାୟରେ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଆପଣଙ୍କୁ ନେଇଯିବୁ ଚୀନର ସେହି ରହସ୍ୟମୟ ଗାଁକୁ, ଯାହାକୁ ସାରା ବିଶ୍ୱ ଜାଣେ ଗୋଷ୍ଟ ଭିଲେଜ ଅଫ୍ ଚାଇନା, ଚୀନର ଭୂତିଆ ଗାଁ। ଯେଉଁ ଗାଁ ସାରା ବିଶ୍ୱରେ ରହସ୍ୟ ଓ ଭୟଙ୍କର ଘଟଣା ସହିତ ପରିଚିତ। ତାହେଲେ ଆସନ୍ତୁ ଆରମ୍ଭ କରିବା ଏହି ରହସ୍ୟମୟ ଯାତ୍ରାକୁ। ଚୀନ ଏକ ସେହି ଦେଶ ଯାହା ତାହାର ପ୍ରାଚୀନ ସଭ୍ୟତା, ରହସ୍ୟମୟ ପରମ୍ପରା ଓ ଅଗଣିତ ରହସ୍ୟ ପାଇଁ ପରିଚିତ। ପର୍ବତାଞ୍ଚଳ ମଧ୍ୟରେ ବସିଥିବା ସେହି ଛୋଟ ଗାଁଟି କେବେ ବି ସଜୀବତାରେ ଭରିଥିଲା। ଲୋକେ ଚାଷ କରୁଥିଲେ, ପଶୁପାଳନ କରୁଥିଲେ ଓ ସାମ୍ପ୍ରଦାୟିକ ଉତ୍ସବ ଉଦ୍ୟାପନ କରୁଥିଲେ। କିନ୍ତୁ କୁହାଯାଏ, କେବେ କେବେ ଭାଗ୍ୟ ଓ ରହସ୍ୟ ମିଶିଗଲେ ଇତିହାସ ବଦଳିଯାଏ। ଏହି ଗାଁ ସହିତ ମଧ୍ୟ ଠିକ୍ ସେହିପରି ଘଟଣା ଘଟିଗଲା। ଦଶକ ପୂର୍ବରୁ ଏହି ଗାଁରେ ଅଜବ ଘଟଣା ଆରମ୍ଭ ହେଲା। ରାତିରେ ଅନ୍ଧାରରେ ଲୋକମାନେ ଅଚାନକ ଗାୟବ ହେଇଯାଉଥିଲେ। ଘରୁ ଆସୁଥିବା ରହସ୍ୟମୟ ଶବ୍ଦ, ଯେପରି ଚାଲିବାର, ଯେପରି ପିଲାମାନଙ୍କର କ୍ରନ୍ଦନର ଶବ୍ଦ, ଯେପରି ହାସ୍ୟ ସ୍ୱର, ଏପରି ଭାବରେ ବିଚିତ୍ର ଭୟାନକ ଶବ୍ଦ ଶୁଭୁଥିଲା। ଗାଁର ମହିଳାମାନେ ସ୍ୱତ ଛାୟା ଦେଖୁଥିଲେ। ପିଲାମାନେ ମଧ୍ୟ ଅଦୃଶ୍ୟ ସାଙ୍ଗମାନଙ୍କ ସହିତ ଖେଳୁଥିବାର ଅନୁଭବ କରୁଥିଲେ। ଆରମ୍ଭରେ ଲୋକମାନେ ଭାବୁଥିଲେ ଏହା ବାସ୍ତବିକ ଭାବରେ କଳ୍ପନା, କିନ୍ତୁ ଘଟଣା ବଢ଼ିବା ସହିତ ଭୟ ସାରା ଗାଁକୁ ବ୍ୟାପିଗଲା। ଏକ ରାତିରେ କିଛି ପରିବାର ଅଚାନକ ଭାବରେ ଗାୟବ ହୋଇଗଲେ। ତାଙ୍କ ଘରର କବାଟ ଖୋଲା ଥିଲା, ଖାଦ୍ୟ ଅଧା ରହିଥିଲା, କିନ୍ତୁ ଲୋକମାନେ କେଉଁଠି? ଏହା ଗ୍ରାମବାସୀଙ୍କ ମନରେ ଏକ ପ୍ରଶ୍ନବାଚକ ସୃଷ୍ଟି କରିଥିଲା। ଧୀରେ ଧୀରେ ସାରା ଗାଁରେ ଭୟ ଓ ଆତଙ୍କ ଖେଳିଗଲା। ଶେଷରେ ଲୋକେ ନିଷ୍ପତ୍ତି ନେଲେ, ଯାହା ହେଉ ଏହି ଗାଁ ଛାଡ଼ିବାକୁ ପଡ଼ିବ ଏବଂ କିଛି ସମୟରେ ସାରା ଗାଁ ଶୂନ୍ୟତାରେ ଭରିଗଲା। ଆଜି ମଧ୍ୟ ସେଠାରେ ଅଧା ଭାଙ୍ଗିଥିବା ଘର, ଖାଲି ଝୋପଡ଼ି, ପୁରୁଣା ନଳକୂପ, ପୁରୁଣା କୂପ, ଆସବାବପତ୍ର ଦେଖିବାକୁ ମିଳିଥାଏ, କିନ୍ତୁ ସେଥିରେ ମାନବ ନୁହେଁ, ଭୟର ଛାୟା ବସିଥାଏ। ସତେ ଯେପରି ସେଠାରେ ଭୟର ଏକ ଛାୟା। ବିଜ୍ଞାନୀମାନେ କହନ୍ତି, ଗ୍ରାମ ଶୂନ୍ୟ ହେବାର ପଛରେ ପ୍ରାକୃତିକ କାରଣ ରହିଛି। ଏହା ପର୍ବତାଞ୍ଚଳ, ଏଠାରେ ପାହାଡ଼ ଧସେ, ଭୂମି ଧସେ, ଅନେକ ଥର ବିଷାକ୍ତ ଗ୍ୟାସ୍ ବାହାରେ। ସେଥିପାଇଁ ବୋଧ ହୁଏ ଭୟଭୀତ ହୋଇ ଗ୍ରାମବାସୀମାନେ ସ୍ଥାନାନ୍ତରଣ କରିଛନ୍ତି, ଏହି ଗାଁକୁ ଛାଡ଼ି ଚାଲି ଯାଇଛନ୍ତି। ଏହା ବୈଜ୍ଞାନିକମାନଙ୍କର ମତ। କିନ୍ତୁ ଆପଣଙ୍କୁ କ'ଣ ଲାଗୁଛି, ଏହା କ'ଣ ସତ୍ୟ ନା ଏହା ପଛରେ ରହିଛି ଭୟଙ୍କର ଭୂତଙ୍କର ଖେଳ?
କିନ୍ତୁ ସ୍ଥାନୀୟ ବାସିନ୍ଦାମାନେ ଆଜି ମଧ୍ୟ ବିଶ୍ୱାସ କରନ୍ତି ଏହି ଗାଁ ଶାପିତ। ସେମାନଙ୍କର କହିବାର ଅର୍ଥ, ପ୍ରାଚୀନ କାଳରେ ଏଠି ଗୋଟିଏ ଦୁଷ୍ଟ ଆତ୍ମାକୁ ବନ୍ଦୀ କରାଯାଇଥିଲା। ସେଇ ଆତ୍ମା ଆଜି ମଧ୍ୟ ସେଠାରେ ଭ୍ରମଣ କରୁଛି। ଆଜି ଯଦି କିଏ ସେହି ଗାଁକୁ ପ୍ରବେଶ କରେ, ପ୍ରଥମେ ଅନୁଭବ କରିଥାଏ ଭୟଙ୍କର ନୀରବତା। ଗଛର ଡାଳ ହଲିଥାଏ, କିନ୍ତୁ ଶବ୍ଦ ଲାଗେ କିଏ କ'ଣ ଆମକୁ କହୁଛି କି? ଭଙ୍ଗା ଝୋପଡ଼ିରେ ଯେତେବେଳେ ଆମେ ପ୍ରବେଶ କରୁଥିବା, ସତେ ଲାଗେ କିଏ ଆମକୁ ଘୁରି ଚାହୁଁଛି। କେବେ କେବେ ନିଜକୁ ଏକା ଏକା ସେଠି ମନେ ହୋଇଥାଏ। ଯାତ୍ରୀମାନେ କହନ୍ତି, ସେମାନେ ରାତିରେ ଅଜବ ଆଲୋକ ଦେଖୁଛନ୍ତି। ମନେ ହେଲା ପରି ସେଠାରେ ଅନୁଭବ ହୁଏ, ସତରେ କିଏ ଆମ ପଛେ ପଛେ ଆସୁଛି। ଏଇ ଭୟାନକ ବାତାବରଣ ସେଠାରେ। ଏହି କାରଣରୁ ଆଜି ଏହି ଗାଁ ଗୋଷ୍ଟ ଭିଲେଜ ଅଫ୍ ଚାଇନା ନାମରେ ସାରା ବିଶ୍ୱରେ ପ୍ରସିଦ୍ଧ। ତାହେଲେ ଦର୍ଶକ ବନ୍ଧୁ, ଏହା ଥିଲା ଚୀନର ରହସ୍ୟମୟ ଭୂତିଆ ଗାଁର କାହାଣୀ। ଏହା କାହାଣୀ ନୁହେଁ, ଏହା ବାସ୍ତବିକ ଭାବେ ସତ୍ୟତା। ଆପଣମାନେ ମଧ୍ୟ ସେହି ସ୍ଥାନକୁ ଯାଇପାରନ୍ତି। ଏହା ସତରେ ଆତ୍ମାମାନଙ୍କର ଭୂତ ସ୍ଥାନ ନା ଭୟ ନା ଭ୍ରମର ଏକ ଖେଳ? ଏହାର ଉତ୍ତର ସାୟଦ ଆପଣଙ୍କ ପାଖରେ ନଥାଇପାରେ, କିନ୍ତୁ ଏଇଟା ନିଶ୍ଚିନ୍ତ, ଏହି ସ୍ଥାନ ଆମକୁ ସ୍ମରଣ କରାଏ ଯେ ଆମର ଏହି ପୃଥିବୀରେ ଆଜି ମଧ୍ୟ ଏମିତି ରହସ୍ୟ ଲୁଚି ରହିଛି, ଯାହାକୁ ବିଜ୍ଞାନ ମଧ୍ୟ ପୁରାପୁରି ବୁଝିପାରି ନାହିଁ। ଏ ସମ୍ବନ୍ଧରେ କ'ଣ ଆପଣଙ୍କର ମତ ରହିଛି? ନିଶ୍ଚିନ୍ତ ଭାବରେ ଆମର କମେଣ୍ଟ ବକ୍ସରେ କମେଣ୍ଟ ଦେବେ। ଦେଖାହେବ ବିଚିତ୍ର ବ୍ରହ୍ମାଣ୍ଡର ଆଗାମୀ ଅଧ୍ୟାୟରେ ଗୋଟିଏ ନୂତନ ରହସ୍ୟମୟ ଓ ରୋମାଞ୍ଚକ କାହାଣୀ ସହିତ ନୂତନ ଅଧ୍ୟାୟରେ। ସେ ପର୍ଯ୍ୟନ୍ତ ଆମକୁ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।
Watch now Golden Sarthak present program.